ଦୂରହେବ କଟକର ଟ୍ରାଫିକ ସମସ୍ୟା। ଖାନନଗରରୁ ମଲାଚଣ୍ଡିଆ ଛକ ପର୍ଯ୍ୟନ୍ତ ହେବ 6 ଲେନ ରାସ୍ତା। ଏଥିପାଇଁ କ୍ୟାବିନେଟ ମଞ୍ଜୁରୀ ମିଳିଥିବାବେଳେ 122କୋଟି ଟଙ୍କା ଅନୁମୋଦନ ହୋଇଛି। କଟକ ସହରର ଜନସଂଖ୍ୟା ଓ ରାଜ୍ୟର ଯାତ୍ରୀ ପରିବହନକୁ ଦୃଷ୍ଟିରେ ରଖି ବାଦାମବାଡ଼ି ନିକଟ ଖାନନଗରରେ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ଗମନାଗମନକୁ ଦୃଷ୍ଟିରେ ରଖି ଏ ଅଞ୍ଚଳରେ 6 ଲେନ ରାସ୍ତାର ଆବଶ୍ୟକତା ଥିଲା। ଏହାକୁ ମଞ୍ଜୁର କରିଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି କଟକବାସୀ। ତେବେ ରାସ୍ତା ପାଇଁ କେଉଁ ପଟରୁ କେତେ ଅଞ୍ଚଳ ଉଚ୍ଛେଦ ହେବ, ସେ ନେଇ ପ୍ରଶାସନ ଲୋକଙ୍କ ସହିତ ଆଲୋଚନା କରିବାକୁ ଅନୁରୋଧ କରିଛନ୍ତି ଜନସାଧାରଣ। ଦୀର୍ଘ 50 ବର୍ଷ ଧରି କୁଡ଼ିଆ ଘର କରି ରହୁଥିବା ଖଟିଖିଆଙ୍କୁ ଥଇଥାନ ପାଇଁ ଅନୁରୋଧ କରାଯାଇଛି। ପ୍ରଭାବିତ ହେବାକୁ ଥିବା ପ୍ରତ୍ୟେକ ବ୍ୟକ୍ତି, ବ୍ୟବସାୟିକ ଅନୁଷ୍ଠାନକୁ ଥଇଥାନ କରାଯିବ ବୋଲି କହିଛନ୍ତି ବିଧାୟକ ଓ ମେୟର।
ସର୍ବପ୍ରଥମେ କଟକ ସହରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ପ୍ରଦାନ କରୁଛୁ ଯେ ସେ କଟକ ସହର ପାଇଁ ବହୁ କିଛି ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ମେଡ଼ିକାଲ କରୁଛନ୍ତି, ତାଳଦଣ୍ଡା କେନାଲ, ଏ ବସ୍ ଷ୍ଟାଣ୍ଡଟି କରି କଟକର ଗୋଟେ ଭୌଗୋଳିକ ସ୍ଥିତିକି ପରିବର୍ତ୍ତନ କରୁଛନ୍ତି। ତା ସହିତ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏ ବସ୍ ଷ୍ଟାଣ୍ଡ ପାଇଁ, ଏ ଅଞ୍ଚଳର ନବୀକରଣ ପାଇଁ, ରାସ୍ତା ଚଉଡ଼ା ପାଇଁ ଆମେ ଗର୍ବିତ, ଗର୍ବ ଅନୁଭବ କରୁଛୁ। କିନ୍ତୁ ଯେଉଁମାନଙ୍କର ଭାଙ୍ଗି ଭୁଙ୍ଗି ଯିବ ଘରଦ୍ୱାର, ସେମାନଙ୍କୁ କିଭଳି ଥଇଥାନ କରାଯାଉ ଏବଂ ଯେଉଁ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବେ ତାଙ୍କୁ କିଭଳି ଥଇଥାନ କରାଯାଉ, ଏ ଆଶା ନିଶ୍ଚିତ ଭାବେ ଜିଲ୍ଲାପାଳ ମହୋଦୟ ତଥା ଜିଲ୍ଲା ପ୍ରଶାସନ ପାଖରେ ରଖିବି।
ଯେ ଆମେ ଏତିକି ଯେବେ ଦେବେ ଆମକୁ ଉଠେଇକି ଜାଗା ଖଣ୍ଡେ ଦିଅନ୍ତୁ। ଆଉ 50 ବର୍ଷ ହେଲାଣି, ଆମେ ଛୁଆ ନେଇକି କୁଆଡ଼େ ଯିବୁ? ଆଉ ପିଲାମାନେ ଏଇଠି ଏକା ବଡ଼ ହେଇକି ଏଇଠି ଏକା ବାହା ତୋଳା ସବୁ ଇଏ ହେଲେଣି। ରାସ୍ତା ହବ ଯେ ଆମେ ଟିକେ ତ କହିଛନ୍ତି ନା, ଯେମିତି ହେଲେ ଜାଗା ଖଣ୍ଡେ ଦେଇକି ଆମକୁ ଉଠେଇବେ। ଆଉ ଜାଗା ଖଣ୍ଡେ ନଦେଲେ ଆମେ ଯିବୁ କୁଆଡ଼େ ପିଲାମାନଙ୍କୁ ନେଇକି?
କଟକ ସହରରେ ଟ୍ରାଫିକ୍ କଞ୍ଜେସନକୁ ନେଇକି କେମିତି ତାକୁ ଡିକଞ୍ଜେଷ୍ଟ କରାଯାଇପାରିବ, hassle free, traffic free road କେମିତି କଟକ ସହରରେ ହେଇପାରିବ, ସେଇ ଦିଗକୁ ଲକ୍ଷ୍ୟରେ ରଖି ସିକ୍ସ ଲେନିଂର ଏକ୍ସପାନ୍ସନ୍ କଥା ଆପଣମାନେ ଆଗରୁ ଜାଣିଥିବେ। ଆଜି ମୁଁ କହିବି ଫାର୍ଷ୍ଟ ଷ୍ଟେପ୍ କ୍ୟାବିନେଟ୍ରେ ମଞ୍ଜୁର କରାଗଲା କାଠଯୋଡ଼ି ଏମ୍ବାଙ୍କମେଣ୍ଟର ଖାନନଗରଠୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ 121 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯିବା ପାଇଁ ଆଜି କ୍ୟାବିନେଟ୍ରେ ମଞ୍ଜୁର ପ୍ରାପ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ନେତାଜୀ ସୁଭାଷ ବୋଷ ଇଣ୍ଟର state bus terminal, ଏଇଟା କମ୍ ଗୌରବ ଆମ ପାଇଁ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ, କଟକ ଓଡ଼ିଶା ପାଇଁ ଗୋଟେ ବଡ଼ ଅବଦାନ ଦେଉଛନ୍ତି ଏବଂ ଗୋଟିଏ 2.5 କିଲୋମିଟର ରାସ୍ତା ମଲାଚଣ୍ଡିଆ ଛକରୁ ଲିଙ୍କ ରୋଡ଼କୁ ଲିଙ୍କ କରିବ। 2.5 କିଲୋମିଟର ରାସ୍ତାକୁ ସବୁ ଥଇଥାନ, ବସ୍ତି ବାସିନ୍ଦା ପାଇଁ ଯାହା ଯାହା ଥଇଥାନ, ସେଇଭଳି ପ୍ୟାକେଜ୍ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଜାଗା ଦିଆଯାଉଛି। ଜାଗା ମିଶନ ଜରିଆରେ ତାଙ୍କ ଘର କରିବା ପାଇଁ ଦିଆଯାଉଛି ଟଙ୍କା, ତାଙ୍କର ସମସ୍ତ ରାସ୍ତା ଘାଟ, କମ୍ୟୁନିଟି ସେଣ୍ଟର ସବୁ ବ୍ୟବସ୍ଥା ଏବଂ ନଈ ପାଣି ଭିତରେ ରହୁଥିବା ଲୋକଙ୍କୁ ଏତେ ଗ୍ୟାରେଣ୍ଟେଡ଼ କରିଦିଆଯାଉଛି। କୌଣସି ଲୋକାଲ ଲୋକ, ସାହି ବାସିନ୍ଦା ସମସ୍ତଙ୍କୁ ସୁରକ୍ଷା ଦେଇ ସମସ୍ତ ସହିତ ପରାମର୍ଶ କରି ବ୍ୟବସାୟୀ କେହି କ୍ଷତିଗ୍ରସ୍ତ ହେବେନି।